ନମସ୍କାର ଦର୍ଶକ ବନ୍ଧୁ, କେଏମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଆଜି ଦିନର ଟପ୍ 8 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏପରି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାରେ ସରକାରଙ୍କ ବଡ଼ ଘୋଷଣା। ପେନ୍ସନ୍ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନ୍ସନ୍। ଏମ୍ବିପିୱାଇ ଓ ଏନ୍ଏସ୍ଏପିରେ ହିତାଧିକାରୀଙ୍କୁ ଏନେଇ ଅନ୍ତର୍ଭୁକ୍ତ କରାଯିବ। 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। ଅଧିକ ବୟସ୍କ ଓ ଦୁର୍ବଳ ଲୋକଙ୍କୁ ଅଧିକ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଏନେଇ ଚିଠି ହୋଇଛି। 60 ବର୍ଷ ପରେ ଏମ୍ବିପିୱାଇ, ଏନ୍ଏସ୍ଏପିରେ ଯେକୌଣସି ଅଧୀନରେ ପେନ୍ସନ୍ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାଙ୍ଗିଲା Guinness Book of World Record. 1.5 କୋଟି ଗଛ ଲଗାଇ ଓଡ଼ିଶା ସ୍ଥାପନ କଲା ନୂଆ ବିଶ୍ୱକୀର୍ତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ସାରା ରାଜ୍ୟରେ ଲାଗିଛି ରେକର୍ଡ ସଂଖ୍ୟକ ଗଛ। ଦିନକ ମଧ୍ୟରେ ଲଗାଯାଇଛି ବିଭିନ୍ନ ପ୍ରଜାତିର 1,49,11,339 ଗଛ। ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସରେ 75 ଲକ୍ଷ ଗଛ ଲଗାଇବାର ଧାର୍ଯ୍ୟ ଲକ୍ଷ୍ୟରୁ ପ୍ରାୟ ଦୁଇ ଗୁଣ ଗଛ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 14,21,618 ଗଛ ଲାଗିଛି। 24 ଘଣ୍ଟା ମଧ୍ୟରେ ଏତେ ସଂଖ୍ୟକ ଗଛ ଲଗାଇ ମଧ୍ୟପ୍ରଦେଶକୁ ଟପି ଗିନିଜ୍ ବୁକ୍ସ ଅଫ୍ ରେକର୍ଡରେ ସାମିଲ ହୋଇଛି ଓଡ଼ିଶା। ଫଳରେ ଓଡ଼ିଶା ସ୍ଥାପନ କରିଛି ନୂଆ ବିଶ୍ୱ କୀର୍ତ୍ତି। ପ୍ରଧାନମନ୍ତ୍ରୀଙ୍କୁ ଏକ ସଶ୍ରଦ୍ଧ ଉପହାର ଦେବା ପାଇଁ ପରିକଳ୍ପନାକୁ ରକ୍ଷା କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନ୍ମଦିନରେ ପ୍ରଧାନମନ୍ତ୍ରୀଙ୍କୁ ଅନନ୍ୟ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75ତମ ଜନ୍ମ ଦିବସରେ ଓଡ଼ିଶା ଦେଇଛି ଅନନ୍ୟ ଉପହାର। ଉପହାର ସ୍ୱରୂପ ଏକ ପେଡ଼ ମା କେ ନାମ 2 ଯୋଜନା ଅଧୀନରେ ଗୋଟିଏ ଦିନରେ ସାରା ରାଜ୍ୟରେ। ପରବର୍ତ୍ତୀ ଖବର, ସରକାରୀ ବସ୍ରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ଯାତ୍ରା। ୟୁନିଫର୍ମ ପିନ୍ଧି ପରିଚୟ ପତ୍ର ଦେଖାଇଲେ ମିଳିବ ସୁବିଧା। ସ୍କୁଲ ଓ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣାରେ ସ୍କୁଲକୁ ବସ୍ରେ ଯାଇପାରିବେ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ଦେବାକୁ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସୁବିଧା। ସମୟକୁ ଦୃଷ୍ଟିରେ ରଖି ବସ୍ ଚଳାଚଳ ସମୟରେ ପରିବର୍ତ୍ତନ କରିବାକୁ ଓଏସ୍ଆରଟିସିକୁ ଅନୁରୋଧ କରାଯାଇଛି। ଏପରି ସ୍କୁଲ ପିଲାଙ୍କ ରୁଟ୍‌କୁ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଅଧିକରୁ ଅଧିକ ପିଲା ଯେପରି ବସ୍‌ରେ ଯାତାୟାତ କରିପାରିବେ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଏହି ସୁବିଧା ଛାତ୍ରଛାତ୍ରୀଙ୍କୁ ମିଳିବ। ବାଣିଜ୍ୟ ଓ ପରିବହନ ବିଭାଗକୁ ଏନେଇ ଚିଠି କରିଛି ଗଣଶିକ୍ଷା ବିଭାଗ। ଅଧିକ ତଥ୍ୟ ପ୍ରଦାନ କରିବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଥର ଦୁର୍ଗା ମେଢ଼କୁ ପ୍ରୋତ୍ସାହନ। 100 ବର୍ଷ ପୁରୁଣା ମେଢ଼କୁ ଲକ୍ଷେ, 75କୁ 75,000। ଦୁର୍ଗାପୂଜା ଅବସରରେ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରାଚୀନ ଦୁର୍ଗାପୂଜା ମେଢ଼କୁ ଆର୍ଥିକ ପ୍ରୋତ୍ସାହନ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଦୁଇ ତିନୋଟି ପର୍ଯ୍ୟାୟରେ ଆଲୋଚନା କରାଯାଇଛି। ତେବେ ସବୁ ମେଢ଼କୁ ଅର୍ଥ ଦିଆଯିବ ନାହିଁ। ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼ 100 ବର୍ଷରୁ ଅଧିକ ପ୍ରାଚୀନ ହୋଇଥିଲେ ସେମାନଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। 75 ବର୍ଷରୁ ଅଧିକ ପୁରୁଣା ମେଢ଼କୁ ମିଳିବ 75,000 ଟଙ୍କା ଓ 50 ବର୍ଷରୁ ଅଧିକ ପୁରୁଣା ମେଢ଼କୁ ମିଳିବ 50,000 ଟଙ୍କା।
ଏହି ତିନି ବର୍ଗରେ ତାଲିକା ପ୍ରସ୍ତୁତ କରିବାକୁ ଆଜି ଜିଲ୍ଲାପାଳଙ୍କୁ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଶାସନ ସଚିବ ଚିଠି ଲେଖିଛନ୍ତି। ଆସନ୍ତା 2 ଦିନ ଭିତରେ ଏହି ତାଲିକା ପ୍ରସ୍ତୁତ କରି ବିଭାଗକୁ ପଠାଇବା ପାଇଁ କହିଛନ୍ତି। ତେବେ ଯଦି କୌଣସି ଜିଲ୍ଲାରେ 50 ବର୍ଷରୁ ଅଧିକ ପୁରୁଣା ମେଢ଼ ନଥିବ, ତେବେ ସେହି ଅଞ୍ଚଳର ଦୁଇଟି ସବୁଠାରୁ ପୁରାତନ ମେଢ଼ର ବିବରଣୀ ବି ପ୍ରଦାନ। ପରବର୍ତ୍ତୀ ଖବର। ଥୋଇ ଦେଇଗଲେ ଜୋରଦାର କି ମାଡ଼ ଲୋ, ସ୍ତ୍ରୀକୁ ନାଳକୁ ଠେଲିବାରୁ ପିଟି ଦେଇଗଲେ ଲୋକେ। ଆଗ୍ରାର ଏକ ଭିଡ଼ିଓ ଭାଇରାଲ ହୋଇଛି। ଏଥିରେ ଦେଖାଯାଇଛି ଯେ କିଛି ଲୋକ ଜଣେ ଯୁବକଙ୍କୁ ମାରୁଛନ୍ତି। ପ୍ରକୃତରେ ଲୋକଙ୍କଠାରୁ ଜୋରଦାର ମାଡ଼ ଖାଉଥିବା ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ଏକ ପୋଲ ଉପରୁ ତଳକୁ ଫିଙ୍ଗି ଦେଇଥିଲେ। ଏହି ଘଟଣା ଶାହଗଞ୍ଜ ଅଞ୍ଚଳର ଇଦଗାହ ବ୍ରିଜରେ ଘଟିଛି। କିଛି ପଥଚାରୀ ଯୁବକଙ୍କୁ ଏହି କାର୍ଯ୍ୟରେ ଦେଖିବା ମାତ୍ରେ ତାଙ୍କୁ ମାଡ଼ ମାରିଥିଲେ। ଆହତ ମହିଳାଙ୍କୁ ଡାକ୍ତରଖାନା ନିଆଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ପୋଲିସ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖିଛି ପଚରାଉଚରା। ପୀଡ଼ିତା ଲୋହା ମଣ୍ଡିର ଜଣେ ଜୋତା ତିଆରିକାରୀଙ୍କ ସହିତ ବିବାହ କରିଥିଲେ। ସେମାନଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା, ଯାହା ପାଇଁ ସ୍ୱାମୀ ତାଙ୍କୁ ପୋଲ ଉପରୁ ଠେଲି ହତ୍ୟା କରିବାକୁ ଚେଷ୍ଟା କରିଥିଲେ। ପରବର୍ତ୍ତୀ ଖବର। ଏଣିକି ମୋବାଇଲରୁ ବି ଉଠାଇ ପାରିବେ ଟଙ୍କା, ଯିବାକୁ ପଡ଼ିବନି ଏଟିଏମ୍, ଜାଣନ୍ତୁ କେମିତି କରିବେ। ଏଣିକି ଟଙ୍କା ଉଠାଇବା ଆହୁରି ସହଜ ହେବାକୁ ଯାଉଛି। ଆପଣଙ୍କୁ ଆଉ ଏଟିଏମ୍ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ସ୍ମାର୍ଟଫୋନରେ ୟୁପିଆଇ ଆପ୍ ବ୍ୟବହାର କରି କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇବା ସମ୍ଭବ ହେବ। ଏହି ନୂତନ ବୈଶିଷ୍ଟ୍ୟ ବିଶେଷ ଭାବରେ ଗ୍ରାମାଞ୍ଚଳ ଏବଂ ଛୋଟ ସହରଗୁଡ଼ିକରେ ରହୁଥିବା ଲୋକମାନଙ୍କୁ ଲାଭ ଦେବ, ଯେଉଁଠାରେ ଏଟିଏମ୍ ଏବଂ ବ୍ୟାଙ୍କ ଶାଖାଗୁଡ଼ିକ କମ୍। ଆସନ୍ତୁ ଏହି ନୂତନ ବ୍ୟବସ୍ଥାକୁ ବୁଝିବା। ୟୁପିଆଇ ଅନଲାଇନ୍ ପେମେଣ୍ଟ ପାଇଁ ବହୁଳ ଭାବରେ ବ୍ୟବହୃତ ହୁଏ। କିନ୍ତୁ ବର୍ତ୍ତମାନ ଆପଣ ଯେକୌଣସି ୟୁପିଆଇ ଆପ୍ ବ୍ୟବହାର କରି କ୍ୟୁଆର୍ କୋଡ୍ ସ୍କାନ୍ କରି ଟଙ୍କା ଉଠାଇ ପାରିବେ, ଯାହା ଅଫଲାଇନ୍ ପେମେଣ୍ଟକୁ ମଧ୍ୟ ସହଜ କରିବ। ଏହି କ୍ୟୁଆର୍ କୋଡ୍‌ଗୁଡ଼ିକ ସାରା ଦେଶରେ ଲକ୍ଷ ଲକ୍ଷ ସ୍ଥାନରେ ଅବସ୍ଥିତ ବ୍ୟବସାୟ ପ୍ରତିନିଧି ଆଉଟଲେଟରେ ସ୍ଥାପିତ ହେବ। ବ୍ୟବସାୟ ପ୍ରତିନିଧି ମୂଳତଃ ଛୋଟ ବ୍ୟାଙ୍କ ଶାଖା। ପରବର୍ତ୍ତୀ ଖବର। ଏଥର ବର୍ଷାରେ ଭିଜିବ ଦଶହରା, ଆସୁଛି ଆଉ ଏକ ଲଘୁଚାପ, ଧୋଇଦେବ ପୂଜା ବଜାର। ଏଥର ଦଶହରାରେ ହୋଇପାରେ ବର୍ଷା। କାରଣ ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହା ଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଇଛି। ଏପରି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। 26ରୁ 28 ଅର୍ଥାତ୍ ଷଷ୍ଠୀ ପୂଜାରୁ ଅଷ୍ଟମୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ। ମଧ୍ୟମ ଧରଣର ବର୍ଷା ସାଙ୍ଗକୁ କିଛି ଜିଲ୍ଲାରେ ଭାରୀ ବର୍ଷାର ମଧ୍ୟ ଆଶଙ୍କା କରାଯାଇଛି। ଏଣୁ ନବମୀ ଓ ଦଶମୀରେ ବର୍ଷା ହେବ କି ନାହିଁ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ହେବ। କିନ୍ତୁ ପୂଜା ଆରମ୍ଭରୁ ପ୍ରବଳ ବର୍ଷା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର। ସୁଭଦ୍ରା ଯୋଜନାକୁ ବର୍ଷେ, ଲାଭବାନ 1 କୋଟିରୁ ଅଧିକ ମହିଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜ୍ୟରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ଲକ୍ଷ୍ୟ ଥିଲା ଓଡ଼ିଶାର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବା। ଦେଶରେ ଏକ ପ୍ରମୁଖ କଲ୍ୟାଣକାରୀ ଯୋଜନା ସୁଭଦ୍ରା ଦ୍ୱାରା ସଫଳ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ବିକାଶର ସଂକଳ୍ପ ସୁଭଦ୍ରା ମାଧ୍ୟମରେ ଆତ୍ମନିର୍ଭରଶୀଳ ହୋଇଛନ୍ତି ଓଡ଼ିଶା ମହିଳା। ଏବେ ଯାଏଁ ତିନୋଟି କିସ୍ତିରେ ପ୍ରଦାନ କରାଯାଇଛି ସୁଭଦ୍ରା ଟଙ୍କା। ଏହି ଟଙ୍କା ନେଇ ମହିଳାମାନେ ଆରମ୍ଭ କରିଛନ୍ତି ବ୍ୟବସାୟ। ହେଲେ ରାଜ୍ୟରେ ସବୁ ମହିଳାଙ୍କ ନିକଟରେ ପହଞ୍ଚି ପାରିନାହିଁ ସୁଭଦ୍ରା। କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିଥିବା ବେଳେ ଆଉ କିଛି ଯୋଗ୍ୟ ଏବେ ବି ଅପେକ୍ଷାରେ। ଆବଶ୍ୟକୀୟ କାଗଜପତ୍ର ଅଭାବରୁ କିଛି ମହିଳା ଟଙ୍କା ପାଇବାରୁ ବଞ୍ଚିତ। ସୁଭଦ୍ରା ବର୍ଷେ ପୂର୍ତ୍ତି ପାଇଁ ଆୟୋଜିତ ହୋଇଛି ଧନ୍ୟବାଦ ମୋଦି। ରାଜ୍ୟରେ 338 ସିଡିପିଓ ଓ ୟୁନିଟରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ କରାଯାଇଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।